ସବୁଦିନ ପରି ସେଦିନ ରାତି ଖାଇବା ସରିବା ପରେ ସମସ୍ତେ ନିଜ ନିଜ ବିଛଣାକୁ ଚାଲି ଯାଇଥିଲେ ଶୋଇବାକୁ। ଆଉ ସମସ୍ତେ ନିଘୋଡ଼ ନିଦରେ ମଧ୍ୟ ଶୋଇପଡ଼ିଥିଲେ। ହେଲେ ସେତିକି ବେଳେ ଯାହା କିଛି ହୋଇଥିଲା, ସେ ଦୃଶ୍ୟ ଯିଏ ଦେଖୁଛି ତାର ମଧ୍ୟ ହୋସ୍ ଉଡ଼ିଯାଉଛି। ତେବେ ସମସ୍ତେ ଶୋଇଥିବା ବେଳେ କିଛି ଯୁବକ ମୁହଁରେ କପଡ଼ା ବାନ୍ଧି ଘରକୁ ଜଣକ ପରେ ଜଣେ କରି ପଶିଲେ। ଦେଖୁ ଦେଖୁ ଖଟ ଉପରେ ଶୋଇଥିବା ବ୍ୟକ୍ତିଙ୍କୁ ମାଡ଼ି ବସି ଯାହା କିଛି କରିଥିଲେ, ସେ ଦୃଶ୍ୟ ଯିଏ ଦେଖୁଛି ତା ପାଦ ତଳୁ ମାଟି ଖସିଯାଉଛି। ତେବେ ଯୁବକମାନେ ଖଟ ଉପରେ ଶୋଇଥିବା ଅଭିରାମ ରଣା ଓ ତାଙ୍କ ପରିବାର ବର୍ଗଙ୍କ ଜୀବନ ନେବାକୁ ଘରେ ପଶିଥିବା ବେଳେ ଦେଖୁ ଦେଖୁ ଅଭିରାମଙ୍କ ବେକରେ ଛୁରୀ ଲଗାଇ ଦେଇଥିଲେ ଆଉ ତାଙ୍କୁ ଲହୁ ଲୁହାଣ କରିଦେଇଥିଲେ। ଏପଟେ ଅଭିରାମ ତଳେ ପଡ଼ି ମରିଗଲି ମରିଗଲି କହି ଚିତ୍କାର କରୁଥିବା ବେଳେ ଅଭିରାମଙ୍କ ପାଟି ଶୁଣି ପଡ଼ୋଶୀ ଘର ଲୋକେ ଧାଇଁ ଆସିଥିଲେ। ଆଉ ରାତି ଅଧରେ ସେଇ ଘର ଭିତରେ ଯାହା କିଛି ଦେଖିଥିଲେ, ତାକୁ ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। ଆଉ କ'ଣ କରିବେ କେହି କିଛି ବୁଝି ପାରିନଥିବା ବେଳେ ଲହୁ ଲୁହାଣ ହୋଇଥିବା ପରିବାର ସଦସ୍ୟଙ୍କୁ ମେଡିକାଲ ନେଇଯାଇଥିଲେ। ତେବେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାରଙ୍କ ଭିତରେ ଝଗଡ଼ାଝାଟି ହୋଇଥିବା ବେଳେ ସେହି ଝଗଡ଼ା ଦେଖୁ ଦେଖୁ ଉଗ୍ର ରୂପ ନେଇଥିଲା। ଆଉ ସେହି ଝଗଡ଼ାକୁ କେନ୍ଦ୍ର କରି ଭାଇ ହୋଇ ନିଜ ମା ପେଟ ଭାଇର ଜୀବନ ନେବାକୁ ବସିଥିଲା। ଏମିତି କିଛି ଆହତ ବ୍ୟକ୍ତି ଜଣକ କହିଥିବା ବେଳେ ଟିକେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ବ୍ୟକ୍ତି ଜଣକ।
ଆଜ୍ଞା, ଏଟା ତ ମଧୁଆ ମାଡ଼େ।
ହୁଁ।
ସବୁ ଚାରି ପିଲା ଯାକ ସବୁ ମଦ ପିଇଲେ, ଚାରିଟା ପିଲାମାନେ।
ହୁଁ।
ଏଠାନେ ବାହାରେ ଘିଚା କଡ଼ା ହେଲେ ଆରି ଠାନକେ ଆସିଲେ ରାତି ଆରୁ ନିଶା ତ ହଉଛେ ନା, ମାଡ଼ ଝଗଡ଼ା ହେଲେ ଯେ ଯଦି ଟୁକିଲ ପିଲେ ଛଡ଼େଇ ଯିବେ ତ ଆଦରି ଖାତି ଯେନ୍ତା କରିବେ ଛଡ଼ା ପେସତ ନା ଯେନ୍ତା କରିବେ।
ଝଡ଼ା ଛଣାଲା ଲୋକେ ତ ଦୁଇ ଭାଗ ପଇସା କଥା। ହଁ,
ହୁଁ।
ଆମେ ଆଚ୍ଛା
ସେ ଝିଅ ଗୋଟେ ଛଡ଼େଇ ଗଲା, ସେଠି ଦି ବାଲ୍ଟି ଆଦରି ହେଲା।
ଆମର ନାତି ମାର ଲାଗବାର ଲୋକ।
ତାର ବାପା ଛଡ଼େଇ ଗଲା, ଏକ
ହଁ।
ଆଚ୍ଛା, ଆମେ ଛଡ଼େଇ ଗନୁ ଯେ ଆମର ନା ନେଇ ପଡ଼ିଛେ କାହିଁ, ନି ଚଢ଼ିଛେ କାହିଁ
ଆଦରି ହେଲା।
ହୁଁ।
ଜବରଦସ୍ତି ନା ଦେଇ ଦେଇଛନ୍, ଆମେ ପିଟିଛୁ କି ମାରିଛୁ?
ନା ଦେଇଛନ୍।
କାଣା କହିବେ ଏନ୍ତା ଘଟଣା କି ନେଇକିରି ଆପଣ?
ହେଁ,
ଆପଣ ଏନ୍ତା ଘଟଣା କି ନେଇକି କାଣା କହିବେ? ଏନ୍ତା ମାଡ଼ ଝଗଡ଼ କରୁ ମାନକୁ କାଣା ବୋଲି କହିବେ?
ଆର୍ କାଣା ଘରର ପିଲାମାନକେ ଆର୍ କାଣା କହେମୁ ଆଜ୍ଞା ଆମେ? ଏଥି ତ ସାବଧାନ ହେବାର କଥା ନିୟମ ନା, ଘରର କଥା।
ଘରେ ଘରେ ଝଗଡ଼ା। ହୁଁ।
ଏରା ମାନେ ବି ତ ସବୁ ଘରର ଘରରେ ନା।
ଘରର ଘରର ପୁତୁରା ପୁତୁରା ଭାଇ ଭାଇ।
ହୁଁ।
ଭାଇ ଭାଇ।
ଘଟଣାଟା ହେଲା, ମୁଇଁ ବସିଥିନି ବାର ଦୁଆରେ ନା, ସେ ଲୋକଟା ଆଏଲା, ମତେ ଘିଚିକରି ପିଟି ଦେଲା। ତାରପରେ ମୋର୍ ବୁହେନଟା ଛଣାବାର୍ ଲାଗି ଆସିଥିଲା, ମୋର୍ ବୁହେନକେ ବି ଟିକେ ଆଘାତ ପଡ଼ିଯାଇଛେ, ସିରିୟସ୍ ହେଇଯାଇଛେ। ଇସନ୍ ତ କାଲି 9 ବଜାନୁ 11:30 12 ବାଜିସିନା ହୋସ୍ ନି ହେବାର୍ ତାଲ୍।
ହୁଁ।
ମୋର୍ ଦଦାକେ ପିଟି ଦେଲେ ଆଜ୍ଞା, ଆରୁ ଆମ ବୁଆକେ ପିଟି ଦେଲେ।
ଟୋଟାଲ୍ କେତେ ଜଣକେ ପିଟି ଦେଇଛନ୍?
ହେଁ, ଚାର୍ ଲୋକ୍ ଆଜ୍ଞା।
ହଁ, ମୋର୍ ନାନୀ।
ହଁ, ଯେ କାଁ ହେଲା ଯେ ପିଟି ଦେଲେ?
ଏମିତି ଝମେଲା ଥିନା ଆଜ୍ଞା, କିଛି ଆମେ କିଛି ନି କରି ଖାଲି ବସିଥିନୁ ଖାଲି।
ହୁଁ।
ହେଲେ ଭୋଟ ଦେବାଟା ପିଟି ଦେଲେ।
କିଏ କିଏ ଏଇଟା?
କୁନୁ, ଶିବ, ପିଙ୍କୁ, ସୁବ୍ରତ ନୂଆ।
ଆଜ୍ଞା, ମୋର୍ ପିଲା ବସିଥିଲା।
ହୁଁ।
ଆରେ ମୁଇଁ ଶୋଇଥିଲି ଖଟେ, ଆରେ ଆଜ୍ଞା ନରେନ୍ଦ୍ର ଆଇଲେ ଆର୍ ପିଟି ପକାଲେ ଜାଣିଛ କାଁ ଯେ ଆମେ ଛାଡ଼େ ଗନୁ ଜାଣିଛ କାଁ।
କିଏ କିଏ ପିଟି ଦେଲେ ଆଜ୍ଞା?
ଇଟା ଶିବ, କୁନୁ, ପିଙ୍କୁ, ସୁନାଥ ରଣା।
ନା ମନ କହିଦେ।
କାଁ ଥିଲେ ଏଇଟା ପିଟିଲେ?
ହୁଁ, କାତି ଲାଗି କହିନି ପାରା ଆଜ୍ଞା ଜାଣିଛ କାଁ।
ଯେ କେବର ଘଟଣା ଏଇଟା?
କାଲିର ନା।
କେତେବେଳେ ଘଟଣା ଆଜ୍ଞା?
6, 7, 8 ବଜେ।
8 ବଜେ ରାତି?
କାଲି ସୋମବାର।
କାଲି 8 ବଜେ ରାତି ତମକୁ ପିଟିଲେ?
ହଁ।
କାଁଥି ପିଟିଲେ ଆଜ୍ଞା ଏଇଟା?
ଛୁରୀ ଧରେ ବୁଲା।
ଏଭଳି ଦୃଶ୍ୟ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଧାମନଡଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଅଭିରାମ ରଣାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁମର ରଣା, ଶିବ ରଣା, ପିଙ୍କୁ ରଣା ଆକ୍ରମଣ କରିଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ବଲାଙ୍ଗୀରରୁ ହରିଶ ବାରିକଙ୍କ ରିପୋର୍ଟ, A1 Odia.